ଆଗକୁ କ'ଣ କେମିତି କ'ଣ ବନାବନି ଚାଲିଛି, ଆଗକୁ କେମିତି ବନାଉଛନ୍ତି, ଆଗକୁ କ'ଣ ପ୍ରୋସିଜର୍ ଦେଖିବା ଚାଲନ୍ତୁ। ଏତେ ସବୁ ଆଇଟମ୍ ବନାଉଛନ୍ତି କାହା ପାଇଁ ଆଉ କ'ଣ ପାଇଁ ବନାଉଛନ୍ତି, ଆଗକୁ ଆମେ ଦେଖିବା କଣ୍ଟିନ୍ୟୁ।
କହୁନ।
ମୋତେ ଲାଗୁଛି ବର୍ଷା ଯେ ହେଉଛି ବାହାରେ, ଝୁପୁରୁ ଝୁପୁରୁ ବର୍ଷା ହେଉଛି, ଆଉ ସେ ବର୍ଷା ହେବା ପାଗକୁ ଇଏ ଜସ୍ମିନ ପ୍ରାୟ ଲାଗୁଛି ପକଡ଼ା।
ହଁ, ତମରି ପାଇଁ ଖାଇବା। ହ୍ୟାଲୋ, ହାଇ, ନମସ୍କାର। Welcome back to our new vlog. ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆପଣମାନେ ସେମିତି ହିଁ ଭଲରେ ଥାଆନ୍ତୁ। ଆଉ ଆଜିର ଦିନଟା ମୁଁ ଆପଣମାନଙ୍କ ସହ ଷ୍ଟାର୍ଟ କରୁଛି। ଦେଖାଯାଉ ଆଜିର ଦିନଟା କେମିତି କଟୁଛି। ଆଶା କରୁଛି ଆଜି ଦିନଟା ବହୁତ ଭଲରେ କଟିବ। ଦେଖାଉ ଆଉ ଆପଣମାନେ ଭଲରେ ଥାଆନ୍ତୁ। ଆଜି ମୋ ପାଇଁ ଗୋଟେ ସ୍ପେଶାଲ ଦିନ। ସେ ଦିନଟା ମାନେ ବହୁତ ହି ଭଲରେ କଟୁ ବୋଲି ଆପଣମାନେ ବି ଟିକେ ପ୍ରାର୍ଥନା କରନ୍ତୁ ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ସେ ସ୍ପେଶାଲ ଦିନ ଭିଡ଼ିଓଟା କଣ୍ଟିନ୍ୟୁ।
ସକାଳୁ ଉଠିକି ପୁଅର ଏବେ ଖାଇବା ଷ୍ଟାର୍ଟ ହେଇଯାଇଛି। ଦେଖିବା ଚାଲନ୍ତୁ। ଦେଖୁ, ସିଏ ଗୋଟେ ଭିଡ଼ିଓ ଦେଖୁଛି, ଭିଡ଼ିଓ ଦେଖି ଖାଇବା ଖାଉଛି। ଯଦି ଭିଡ଼ିଓ ଦେଖି ଖାଇବା ଖାଉଛି, ଯଦି ଖାଇବା ଟାଇମ୍ରେ ଯଦି ମୋବାଇଲ ଯଦି ନ ଆସେ, ତାର ମୋବାଇଲ ଗୋଟେ ସାଉଣ୍ଡଲେସ୍ କରିଦେଇଛି, କପିରାଇଟ୍ ଆସିବ ବୋଲି। ଦେଖନ୍ତୁ ସେ କେମିତି ଚିଲଉଛି। ହଁ ବାପା, ଦେଖନ୍ତୁ ସେ। ଆଜ୍ଞା, ସାଉଣ୍ଡ ଆସୁନି? ହଉ। ଆଉ ସେ ଏବେ ଖାଇତେ ବସିଛି। ଦେଖ କେ ଷ୍ଟାଇଲରେ ବସିଛି ଖାଇତେ, ଦେଖିପାରୁଥିବେ। ପୁରା ଏପଟେ ଗୋଡ଼ ଲମ୍ବାଇକି ମୋବାଇଲ ଧରିକି, ଗୋଡ଼ ଉପରେ ଲୁଗା କପଡ଼ା ପଡ଼ିଛି, ତାହେଲେ ଯାଇକି ସେ ଖାଇବ। ଆଉ ତାର ଖାଇବା ଗୋଳା ହେଇଛି। ତାହେଲେ ଚିନ୍ତା କରନ୍ତୁ ସେ କେ ପୋଜିସନ୍ରେ ଖାଇବ। ଦେଖ, ମୋବାଇଲ ଧରୁଛି, ମୋବାଇଲ ନହେଲେ ସେ ଖାଇବନି। ଆଉ ଚାଲନ୍ତୁ ସାଙ୍ଗମାନେ, ପୁଅକୁ ଟିକେ ଖୋଇଦେବା। ଖୋଇ ଖୁଆ ଦେଇ ସାରିକି ତାର ଆଗକୁ କ'ଣ ହେଉଛି ଦେଖା। ଆଉ ନାଇଁ ଆଉ ଦେଖିବ ତ ସାଙ୍ଗମାନେ, ତା ହାତ ଲାଗିଯାଇଛି ବୋଲି ସେ ଆଉ ଖାଉନାହିଁ ତ। ଏଇଟା ତଳେ ରଖ, ଏଇଠି ତଳେ। ଆଉ ସାଙ୍ଗମାନେ, ଫଟାଫଟ ପୁଅକୁ ଟିକେ ଖୋଇଦେବା। ଖୋଇଦେଇକି ତାପରେ ଆଗକୁ ଦେଖିବା କ'ଣ ହେଉଛି। ଜସ୍ମିନା କ'ଣ କରୁଛନ୍ତି ବାହାରେ ଟିକେ ଦେଖିବା ଚାଲନ୍ତୁ। ଖୋଇଥିଲେ, ଖୋଇ ସାରିଲା ତା ଝାଡ଼ା ଲାଗିଲା। ଆସିକି ଏଠି ଝାଡ଼ା କରିବା ପାଇଁ ଛିଡ଼ା ହେଇଛି। ତା ମା ତାକୁ ଗାଧେଇ ପାଧେଇ ସାରିକି ସେ ଯାଇଥିଲା ଗୁହ ଫିଙ୍ଗିବାକୁ ତାର। ସେ ପୁଅ କ'ଣ କଥା ଖାଇସାରିବ, ଝାଡ଼ା କରିବ। ମା ଦେହରେ ପୁଅ ସାରିବ, ଦୁଇ ଜଣ ସାରା ସମାନ, କେହି କାହାଠୁ କମ୍ ନାହିଁ। ମାନେ ଗୋଟେ ଦଣ୍ଡିରେ ପକେଇଲେ କାହା ଦଣ୍ଡି ଉଠିବନି ଉପରକୁ, ଦୁଇ ଜଣ ସବୁ ବରାବର ରହିବ। ଆଉ ସାଙ୍ଗମାନେ, ଆଜି ତ ବର୍ଷା ହେଲା ପାଗ ଦେଖିପାରୁଥିବେ, ପୁରା ଝୁପୁର ଝୁପୁର ବର୍ଷା ହେଉଛି। ସାଙ୍ଗମାନେ, ସକାଳୁ ସକାଳୁ ବର୍ଷା ହେଲା ସେ ଗୋଟେ ମଜା ଅଲଗା। ଆଉ ସକାଳୁ ସକାଳୁ ମା ପୁଅ ତ ଟିକେ ଲାଗିଯାଇଛି ତାଙ୍କର ନୀତିକର୍ମ କରିବାରେ। ଆଉ ଚାଲନ୍ତୁ, ଆଜି ଦିନଟା କେମିତି କଟୁଛୁ। ପୁଅ ଝାଡ଼ା କରିକି ଆସିଗଲା, ଦେଖିପାରୁଥିବେ। ଆସିକି ମୋତେ ମୋବାଇଲ କହୁଛି, ମାଗୁ, ଦେଖିବ କେମିତି କ'ଣ ମାଗିବ ଦେଖିବ। ବାପା, କିସ ନେବୁ ଲୋ? କିସ ନେବୁ? କିସ? ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ପୁଅର ତାର କେମିତି କ'ଣ ରହୁଛି କ୍ରିଏଟିଭିଟି। ସେ ସଦାବେଳେ ଗୋଟେ ଉଲ୍ଟା ପୁଲ୍ଟା କିଛି ନା କିଛି କାମ କରେ। ଦେଖନ୍ତୁ, ଠିଆ ହେଇକି ଟିକେ ହାଲୋ କହିଦେନ, ହାଏ ଗାଇସ୍ କହିଦେନ। ସାଙ୍ଗମାନେ, ଲାଇକ୍ କରିବେ କହିଦେନ ଟିକେ, ଲାଇକ୍ କହିଦେ ତ, କୁହ ଟିକେ। ହଁ ସାଙ୍ଗମାନେ, ମୋ ପୁଅ କହୁଛି ଲାଇକ୍ କରିବେ, ଟୋଟାଲି ଭୁଲିବେନି। ଦେଖ, ହାତ ଦେଖାଉଛି, ଲାଇକ୍ କରିବେ, ଲାଇକ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ କହିଦେ। ଆଉ କହିଦେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କହିଦେ ଟିକେ, କହିଦେ ଟିକେ। ସାଙ୍ଗମାନେ, ଦେଖିପାରୁଥିବ, ମୋ ପୁଅ ମୋତେ କିତି କାଢ଼ା ଦେଉଛି, କହୁଛି କିତି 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 କରୁଛି। ବାହାରିଗଲା ଫେରେ ବୁଲି ଦେଖିଆଡ଼େ। ଗୋଡ଼ ପାଖରେ ହାଏ ଚାଲି। ସେ ରୁମ୍ର ଟୋଟାଲି କେହି ଗୋଟେ ମିନିଟ୍ ବି ରୁହେନି। ତ ଯେତେବେଳେ ଟିକେ ଫାଙ୍କା ପାଇଲେ ଚାଲିଲା ବାହାରେ ଆଡ଼େ ବୁଲିବାକୁ। ସେ ଆରପଟେ ରୁମ୍ ଦୁଇଟା ଅଛି, ସେ ରୁମ୍ ଦୁଇଟା ପାଖକୁ ଚାଲିଲା ବୁଲତେ। ଆଉ ସାଙ୍ଗମାନେ, ଆମେ ତ ଏଠି ଭଡ଼ା ରହିଛୁ, କିନ୍ତୁ ସେଇଟା ଟିକେ ଅସୁବିଧା ହେଉଛି। ଘର ପାଖ ହେଇଥିଲା ତ ବୁଲାବୁଲି ବାହାରେ ହେଇଥାନ୍ତା। ଏଠି କେବଳ ଗୋଟେ ରୁମ୍ ଅଛି, ସେପଟେ ଗୋଟେ ଛୋଟ ରୁମ୍ ଅଛି, କିଚେନ୍ ଅଛି। ଏଇ ରୁମ୍ କିଚେନ୍ ଭିତରକୁ ଏଲାଉ କରାଯାଏନି, ସେପଟ ରୁମ୍କୁ ଏଲାଉ ନାହିଁ। ଏଇ ଭିତରେ ଯାହା ଟିକେ ବୁଲାବୁଲି କରେ। ମୋବାଇଲ ମାଗୁଛୁ। ହଁ ବାପା।
ଫୋନ୍ କିସ କିସ ଦେଖିବୁ ଲୋ? ଛମ୍ ଛମ୍ ଦେଖିବୁ। ସେ ମୋବାଇଲ ଆଣିକି ଦେଉଛି, ସେ ଛମ୍ ଛମ୍ ଦେଖିବ। ତାକୁ ଖୋଲିକି ଦେଲେ ସେ ବସିକି ସର୍ଟ ଭିଡ଼ିଓ ବସିକି ଗୋଟେ ଗୋଟେ ଦେଖିବ, ହାତରେ ଧୀରେ ଧୀରେ ସ୍ଲାଇଡ୍ କରୁଛି ଉପରକୁ। ଚାଲନ୍ତୁ ସାଙ୍ଗମାନେ, ଆଜି ତ ଏମିତି ଦିନଟା କଟୁଛି, ଦେଖିବା ଆଗକୁ ଆଗକୁ କେମିତି କଟୁଛି। ଜମାରୁ ସ୍କିପ୍ କରିବେ, ଭିଡ଼ିଓ ଭଲ ଲାଗିବ, ସେୟାର ଭଲ ଲାଗିବ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ। ଆଉ ସାଙ୍ଗମାନେ, ଆଗ ଅପେକ୍ଷା ଯେମିତି ଭଲ ପାଇବା ଦେଉଥିଲେ ସେମିତି ଟିକେ ଭଲ ପାଇବା ଦିଅନ୍ତୁ। ଆଉ ମଝିରେ ଟିକେ ପ୍ରୋବ୍ଲେମ୍ ଥିଲା, ଆଉ ଭିଡ଼ିଓ ଆମେ ପକାଇ ପାରୁନଥିଲୁ ଡେଲି କଣ୍ଟିନ୍ୟୁ। ଆଶା କରୁଛୁ ଏବେ କଣ୍ଟିନ୍ୟୁ ଭିଡ଼ିଓ ଆସିବ ବୋଲି। ଆଉ ଜମାରୁ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ। ଆଗକୁ ଦେଖନ୍ତୁ। ଟିକେ କିସ୍ ଦେଇଥିଲା, ଫ୍ଲାଇଂ କିସ୍ ଦେଇଥିଲା ଫ୍ରେଣ୍ଡ ମାନେ ଦେ ଦେ ଦେ, ଟିକେ ଫ୍ଲାଇଂ କିସ୍ ଦେଇଥିଲା। କେର ଦିଅନ୍ତି? ହଁ, ଫ୍ଲାଇଂ କିସ୍ ଏଇଟା କେର ଦିଅନ୍ତି? ଦେ ନା ଟିକେ, ଦେ ନା। ହଁ, ଦେ। ହଁ, କେରେ କେରେ କିସ୍ କରନ୍ତି, କରିଦେ ନା। ଫ୍ଲାଇଂ କିସ୍ କରିଦେ ଟିକେ, କରିଦେ, କରିଦେ, କରିଦେ। ଫ୍ଲାଇଂ କିସ୍ କରିଦେ ନା, ଫ୍ଲାଇଂ କିସ୍ କରିଦେ ଟିକେ, ମୋ ବାପାଟା ପରା। ହଁ, କେରେ କେରେ କରନ୍ତି? କେରେ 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 ଏ କେରେ କେରେ କରନ୍ତି? ହଁ ବାବା, ହଁ, ତୁ କେରେ କରନ୍ତି, କେରେ କରନ୍ତି ଟିକେ କରିଦେ କିସ୍ଟା। କେ କର କର। ଆଉ ଜସ୍ମିନା ତାଙ୍କର ସେପଟୁ ବାହାରେ କାମ ସାରିକି ଆସିକି ପହଞ୍ଚିଗଲେ ଏଠି। ଚାଲନ୍ତୁ ଆଗକୁ କ'ଣ ଦେଖିବା। ସାଙ୍ଗମାନେ, ଜସ୍ମିନା ଖାଇବା ରୋଷେଇବାସ ଚାଲିଛି। ଆଉ ତାଙ୍କର ସକାଳୁ ଉଠିକି ପୁଅର ନୀତିକର୍ମ ସାରି ସୁରା ଦେଇକି ଏବେ ପୁଅ ତାଙ୍କର ରୋଷେଇବାସ ଚାଲିଛି। ଦେଖିପାରୁଥିବେ, ଏପଟରେ ଆଳୁ ଭଜା ଚାଲିଛି ଏବେ। ଆଜି ଆଳୁ ଭଜା ହବ ନା? ଆଉ
ଭଜା, ପଖାଳ ସକାଳୁ ସକାଳୁ ଖିଆଯିବ, ତାପରେ ଦେଖିବା ଦିନ ସାରା।
ଖାଲି ଆଳୁ ଭଜା ହବ, ଆଉ କିଛି ନାହିଁ। ସାଙ୍ଗମାନେ, ଜସ୍ମିନା ଏବେ ରୋଷେଇ କରୁଛନ୍ତି, ଆମେ ଟିକେ ଗୋଟେ ପ୍ରାଙ୍କ କରିଦେବା। ଚାଲନ୍ତୁ ଦେଖିବା କଣ ହଉଛି। ମୁଁ କରାକରି ସରିଗଲା। ଏବେ ସକାଳୁ 9ଟା ଉପରେ ଟାଇମ୍ ହେଲାଣି। ବାପା ଏଠି ଛିଡ଼ା ହେଇକି ତାର ଖେଳ ଚାଲିଛି। ଏ ଦେଖ, ତା ମାମୁଁ ବ୍ୟାଗ୍ରେ ସବୁ ଚିରିକି ସେ କିଛି କରିସାରିଲାଣି। ଆଉ ଭୋକ ଲାଗିଲାଣି, ଦୁଇଟା ଖାଇଦେବା ଆଜି ପଖାଳ। ବର୍ଷା ପାଗ, ଦୁଇଟା ପଖାଳ ଖାଇଦେ, କମଳ ଗୁଡ଼ି ଶୋଇପଡ଼ିବା। ଆଉ ଆଜି ଜୋମାଟୋ ରେଷ୍ଟୁରାଣ୍ଟରେ କିଛି ସେଇଟା ଅର୍ଡ଼ର ବି ଆସିନାହିଁ। ଆଜି ଜୋମାଟୋ ଗିଫ୍ଟ ବି ଅଛି 12ଟାରୁ 2ଟା। ଚାଲନ୍ତୁ, ଜୋମାଟୋ ବ୍ୟାଗ୍ଟା ସେଠି ବସିଛି, ଦେଖିପାରୁଥିବେ। ଆଉ ଜୋମାଟୋ ବି ଏତେ ଡେଲିଭରି ପାଇଁ ମିଳୁନି। ମୋର ବ୍ଲୁ ପାର୍ଟନର ହେଇଛି, ପାର୍ଟ ଟାଇମ୍ ରହିଲାକୁ ଟିକେ ଅସୁବିଧା ହେଉଛି। ଆଉ ଜୋମାଟୋ ବ୍ୟାଗ୍ଟାକୁ ପୁରା ପ୍ୟାକିଂ କରିକି ଗୋଟେ ଭିତରେ ରଖିଦିଆହେଇଛି। ତା ଟାଇମ୍ ଅଛି 12ଟାରୁ 2ଟା। ଆଜି ଖାଇ ଖୁଆ ଦେଇକି ରେଷ୍ଟ ନେବା। ରେଷ୍ଟ ନେଇ 12ଟାରୁ 2ଟା ଜୋମାଟୋରେ ଯିବା ବୋଲି ଆଶା ଅଛି। ଆଉ ଯଦି ଅନ୍ୟାନ୍ୟ କିଛି କାମ ଜୁଟିଯିବ, ଯାଇ ନପାରେ। ଆମ ପୁଅ ଏଠି ପୁରା ସେ ମୋତେ ଗାଳି ଦେବା ଲାଗିଛି, କହୁଛି ପଖାଳ ଖାଇବା ଆସ। ଜସ୍ମିତା ପଖାଳ ବାଢ଼ି ଆଣିସାରିଲି। ଆଉ ଏବେ ପଖାଳ ଦୁଇଟା ଖାଇଦେବା। ବର୍ଷା ବି ଠୁପୁ ଠୁପୁ ରହୁଛି, ମଜା ଲାଗିବ ପୁରା। ପଖାଳ ଖାଇବୁ କି ତୁ? ହେଁ, ଆଉ କରି ନା ପଖାଳ, ପଖାଳ ଆଉ କରି ହେଁ ଆଉ। ସାଙ୍ଗମାନେ, ଏଠି ଜସିନ୍ଦା ପଖାଳ ଲଗେଇଦେଲେ। ପଖାଳ ସାଙ୍ଗକୁ ଏଠି ଆଳୁ ଭଜା। ଆଉ ପୁଅ ଏଠି ବସିଯାଇଛି ଖାଇବା ନାଗି। ଜସ୍ମିତା ସେପଟକୁ ବାହାରିକି ଗଲେ। ଆଉ ଚାଲନ୍ତୁ, ଆଳୁ ଭଜା ହାତରେ ପଖାଳଟା ଖାଇକୁ ଦେବା, କେମିତି ଟେଷ୍ଟ ଦେଖିବା।
ଭାଇ, କିସ ଏବେ ଭାରି ପଖାଳ ଖାଉଛୁ ନା? ଫେର ଦେଖିବୁ ଏଇନା।
ବାପା ମାମାକୁ କରିଦେଲେ ମାଡ଼ ଖାଇବୁ?
ଜିମି ଜିମି।
ମାଡ଼ ଖାଇବୁ? ଆଳୁ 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 ଆଳୁ।
ଦେଖ ଦେଖ ଦେଖ, ଅଇନା ମାନେ କିସ ହଉଛୁ କି ଜାଣି ଛୁଆଟା।
ମାଡ଼ ଖାଇବୁ କହ ନା, ମାଡ଼ ଖାଇବୁ? ଖାଇ ବାବୁ ଏଇନା।
ଗୁଡ ମର୍ଣ୍ଣିଂ କହ ତାକୁ।
ଗୁଡ ମର୍ଣ୍ଣିଂ କହିଦେ।
କହ।
କହ।
ବେଶୀ ବୁଲେଇ ହଉଛୁ, ଯିମିଆ।
ଦେଖିବୁ ହେଁ।
କିସ କରିବ? ବାହାଘରିଆ ଭୋଜି ଭୋଜି କରିବ ନା କିସ? ଟିକେ ଅଦା କାଟା ହଉଛୁ। ଏଠି ଚିକେନ ସବୁ ରଖା ହେଇଛି।
ସାଙ୍ଗମାନେ ଦେଖିପାରୁଥିବେ, ଆଉ ଜସ୍ମିତା ପୁରା ଜୋରସୋର କାମ ଲାଗିଯାଇଛନ୍ତି ସକାଳୁ ଉଠିକି। ଆଜି 9ଟା 10ଟା ହେଲା। ଏଠି କରେଇକି ଦେଖିପାରୁଥିବେ, ପକୋଡ଼ା ଛଣା ହେଉଛି। ଆଉ ଏପଟେ ପକୋଡ଼ା ଗୋଳାଇକି ରଖାହେଇଛି, ପକୋଡ଼ା ଗୋଳାଇକି ରଖାହେଇଛି। ସେପଟେ ପକୋଡ଼ା ଛଣା ସରି ଚାଲିଛି। କାରଣ ଆଜି ସକାଳୁ ସକାଳୁ ଏତେ ଜୋରଦାର ସବୁ କାମ ଆଇଟମ୍ କାହିଁ ବନା ହେଉଛି, ସେଟା ତ ମୁଁ କନଫ୍ୟୁଜ୍ରେ ଅଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି କ'ଣ ବନାବନି ଚାଲିଛି, ଆଗକୁ କେମିତି ବନାଉଛନ୍ତି, ଆଗକୁ କ'ଣ ପ୍ରୋସିଜର୍ ଦେଖିବା ଚାଲନ୍ତୁ। ଏତେ ସବୁ ଆଇଟମ୍ ବନାଉଛନ୍ତି କାହା ପାଇଁ ଓ କ'ଣ ପାଇଁ ବନାଉଛନ୍ତି, ଆଗକୁ ଆମେ ଦେଖିବା କଣ୍ଟିନ୍ୟୁ।
କହୁନ ହେଲା।
ମୋତେ ଲାଗୁଛି ବର୍ଷା ଯେ ହେଉଛି ବାହାରେ, ଝୁପୁରୁ ଝୁପୁରୁ ବର୍ଷା ହେଉଛି, ଆଉ ସେ ବର୍ଷା ପାଗକୁ ଇଏ ଜସ୍ମିନ ପ୍ରାୟ ଲାଗୁଛି।
ତମରି ପାଇଁ ଛାଣା ହଉଛି।
ଆଉ ସାଙ୍ଗମାନେ, ବାପା ତ ବାହାରେ ତାର ବୁଲିବାର ଅଛି। ଦେଖିବା ଚାଲନ୍ତୁ ବର୍ଷା କେମିତି ହେଉଛି ବାହାରେ। ପୁରା ବର୍ଷା, ଝପର ଝପର ବର୍ଷା ହେଉଛି, ଦେଖିପାରୁଥିବେ। ଆଉ ବାପା ତାଙ୍କର ଏ ଘର ଯାଇକି ତାଙ୍କ ଘର ପଶି ଖେଳିତେ ଲାଗିଯାଇଛି। ଚାଲନ୍ତୁ ସାଙ୍ଗମାନେ, ଜସ୍ମିନା କାହା ଆଇଟମ୍ ସବୁ ବନଉଛନ୍ତି ଏଠି, କାହା ପାଇଁ ବନଉଛନ୍ତି ଦେଖିବା ଟିକେ। କଣ୍ଟିନ୍ୟୁ ବ୍ଲଗ୍ କରନ୍ତୁ, ଜମା ସ୍କିପ୍ କରନ୍ତୁ।
ସେ ଯେରକ ଠିଆ ହେଇଛି, ତାକୁ ବନ୍ଧା ହେଇଛି ହାତ ଦିଟା ପଛକୁ ଦେଇକି। ପାରିବନି ଯେତେବେଳେ ଦେଇ କାନ୍ଦିବ ଦେଖିବ କରିବ। ବଥା ହବ ଏଇନା, କାନ୍ଦିବ ଦେଖିବ, ସେ ରାଗିଗଲାଣି ଏଇନା। ଗର୍ଜୁଛି ରାଗିକି।
ଆଉ ଦେଖିବୁ।
କିଏ ବାବା? ବାଡ଼ି ଗୋଟେ ଆଣିବୁ ଯା, ଉଠିକି ଯା, ବାଡ଼ି ଆଣିବ ଯା, ବାଡ଼ି।
ଆଉ ସାଙ୍ଗମାନେ, ଏବେ ଗାଧୁଆ ଗାଧି ସରିଗଲା। ଆଉ ପୁଅକୁ ତ ଗଧେଇ ଦେଲି। ପୁଅ ଗଧେଇ ସାରିଲା ପରେ ଦେଖନ୍ତୁ, ସେ ବାହାରି ବୁହାରିକି ରେଡ଼ି ଠିଆ ହେଇଛି। ଆଉ ମୁଁ ବି ଗାଧେଇ ଦେଲି। ଗାଧେଇ ସାରିଲା ପରେ ରୋଷେଇ ଘର ଦେଖିଲାକୁ ଜସ୍ମିତା ନାହାନ୍ତି। ଦେଖନ୍ତୁ, ରୋଷେଇ ଘର ନାହାନ୍ତି। ମୁଁ ଆସିକି ଦେଖିଲି, ଏତେ ବଇଛନ୍ତି ତାଙ୍କର। ଆସିକି ଦେଖିବେ, ଏଇଠି ବସିଛନ୍ତି। କିଛି ହେଲା? ମନ ଦୁଃଖରେ କାହିଁ ବଇଛି? କିଛି ହେଇଗଲା କି? ତ ସକାଳୁ ହଁ, ସକାଳୁ ସକାଳୁ ବର୍ଷା ପାଗରେ ପକୋଡ଼ା ଫକୋଡ଼ା ବନଉଥିଲୁ, ଏତେ ଆଇଟମ୍ ବନଉଥିଲୁ, ଆଉ ସକାଳୁ ଆଇଲୁ।
ଖୁସି ଥିବ ନା?
ବାପା, ରହ ଟିକେ।
ଏ ଆଉ ଗୋଟେ ମୋବାଇଲ।
ଆଉ ପୁଅ ମୋବାଇଲ ମାନେ ଏଇ ବ୍ୟସ୍ତଟା। ଆଉ ଜସ୍ମିନ ତାଙ୍କର ମନ ଦୁଃଖରେ ବସିଛନ୍ତି ଆଜି। ତାଙ୍କର କିସ ହେଇଗଲା ମନ ଦୁଃଖ କାହିଁକି? ସିଏ ତାଙ୍କ ମୁହଁରୁ ଶୁଣିବା ଆଜି କିସ ମନ ଦୁଃଖ ହେଇଛନ୍ତି।
ପଇସା ଏତେ ପର୍ଯ୍ୟନ୍ତ ଗୋଟେ ବି ଅର୍ଡର ନାହିଁ, 12ଟା ବାଜିଲାଣି, ଏତେ ସବୁ ପଇସା ଖର୍ଚ୍ଚ କଲି।
ବାସ୍। ଜସ୍ମିନ ତାଙ୍କର 3-4 ହଜାର ଟଙ୍କା ଖର୍ଚ୍ଚ କରିକି ଜମାଟୋ କ୍ଲାଉଡ଼ କିଚେନ୍ ଖୋଲିଛନ୍ତି। ଜମାଟୋରେ କ୍ଲାଉଡ଼ କିଚେନ୍ ଖୋଲିଲା ପରେ ସକାଳଠୁ ଗୋଟେ ଅର୍ଡ଼ର ନାହିଁ, ସେଥିପାଇଁ ମନ ଦୁଃଖରେ ବସିଛନ୍ତି ଆଜି।
ନା, କାଲି ଯେତେବେଳେ କିଚେନଟା ଖୋଲି ମାନେ ଫାଷ୍ଟ ଆଇଟା ହେଲା, ରାତିରେ 11ଟା ବେଳେ ଗୋଟେ 100 ଟଙ୍କାର ପାର୍ସଲ ବାଜିଲା, ମୁଁ ବଡ଼ ଖୁସି ହେଇଯାଇଥିଲି। ସକାଳୁ ସକାଳୁ ସେ ନେଇକି ଉଠିକି ସବୁ କାମ କରିଦେନି। ପିଲାକୁ 12ଟା 1 ହେଲେଣି, 12ଟା ବି ନାହିଁ, 1 ହେଲାଣି, ଏପର୍ଯ୍ୟନ୍ତ ଗୋଟେ ବି ମାନେ ଅର୍ଡ଼ର ଆସିଲାନି।
ସେ
ମୁଁ ଭାବୁଛି ଏ ସବୁ ଯେତିକି ବନେଇନି ସବୁ ମୋର ବେକାର ଯିବ।
ସେ ନାଇଁ ମନ ଦୁଃଖରେ ସେ ବଇଛନ୍ତି।
ତମେ ତ ଖୁସି ଥିବ।
ହଁ, ଆମେ ଖାଇବୁ।
ଖାଇବ।
ସେ ମନ ଦୁଃଖରେ ବସିଛନ୍ତି। ଆଉ ସୁଭଦ୍ରା ଯୋଜନା ଏକରେ ବି ତାଙ୍କର ଆସିନାହିଁ, ସିଏ ବି ମନ ଦୁଃଖ ଗୋଟେ। ସୁଭଦ୍ରା ଯୋଜନା ପାଇଁ ଯାହା ମନ ଦୁଃଖ, ତାଙ୍କର କିଛି ପଇସା ଆସୁନାହିଁ।
ମୁଁ ଯେଟା ମାନେ କରିକି ଟିକେ ଆଗକୁ ଆଗେଇବା ନେଇ ଚାହୁଁଛି, ସେଇଟା ମୋର ବେକାର ହେଇଯାଉଛି। 2-3 ହଜାର ଟଙ୍କା ଜିନିଷ ନେଇଯାଇନି, ତାକୁ ଏଇ କରି ପକେଇନି, ଦେଖିଲା ବେଳକୁ ଗୋଟେ ହିଁ ଅର୍ଡ଼ର ନାହିଁ।
ଆଉ ଚାଲନ୍ତୁ ସାଙ୍ଗମାନେ, ଜସନାଥ ତ ଏମିତି ଦୁଃଖ କାହାଣୀ ଶୁଣିଲେ, ଆଉ ଆମେ ସେ ଦୁଃଖ କାହାଣୀ ଆଉ ଟିକେ ଭୋକ ବି ଲାଗିଲେ, ଖାଇ ଖୁଆ ଦେଇକି ଆମେ ଜମାଟୋ ଏବେ ଅନଲାଇନ୍ ଡେଲିଭରି କରିଦେଇଛେ, ଅନଲାଇନ୍ କରିଦେଇଛେ। ଦେଖିପାରୁଥିବେ ଏଠି ଆମର ହେଇ ଅନଲାଇନ୍ ହେଇକି ଅଛି ଏବେ, କିନ୍ତୁ ଏବେ ତ ଗୋଟେ କି ଏବେ ଆସିନାହିଁ ଅର୍ଡ଼ର। ମୋତେ ଭୋକ ଲାଗିଲା, ମୁଁ ଟିକେ ଖାଇ ଖୁଆ ଦେଇ ତାପରେ ଡ୍ୟୁଟି ଟାଇମ୍ ହେଇଯିବ 2ଟା ବେଳକୁ। ଏବେ 1 ହେବା ଉପରେ ହେଲାଣି। ଅର୍ଡ଼ର ଆସିଲା ତ ଭଲ କଥା, ନ ଆସିଲେ ନାହିଁ, ନ ଆସିଲା ଯଦି ଡ୍ୟୁଟି ପଳେଇବା। ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ଏତିକି କହିକି ରଖୁଛି, ଭୋକ ବି ଲାଗିଲା ପଡ଼ୁଛୁ। ଆଉ ଚାଲନ୍ତୁ, ଆଜି ତରକାରୀ କ'ଣ କ'ଣ କରୁଛନ୍ତି ଜସ୍ମିନା ଟିକେ ଦେଖିଦେବା। ଦେଖିଦେଇକି ତାପରେ ଜସ୍ମିନା ମୁଁ ଡ୍ୟୁଟି ପଳେଇବି ଜମାଟୋ। ତାପରେ ଦେଖିବା ଜସ୍ମିନା କ'ଣ କରିବେ ତାଙ୍କର। ଦେଖିପାରୁଥିବେ, ଜସ୍ମିନା ଆଜି ଅଣ୍ଡା ଝୋଳ କରିଦେଇଛନ୍ତି, ଆଉ ଏପଟେ ଅଣ୍ଡା ଆମଲେଟ୍ କରିଛନ୍ତି ତାଙ୍କ ପୁଅ ପାଇଁ। ଆଉ ଚାଲନ୍ତୁ ଖାଇ ଖୁଆ ଦେବା, ଭୋକ ଲାଗିଲାଣି ପଡ଼ୁଛୁ। ଖାଇସାରିଲା ପରେ ଆଉ ଯାହା କଥା ଅଛି। ଖାଇ ଦେବ ନା ଦେବନି? ନା ମନ ଦୁଃଖରେ ଆଜି ଅଛି ବୋଲି ଖାଇଦେବନି ଆମକୁ?
ଯାହା ତ ଏଇ ସବୁ ତ ଖାଇବ, ଆଉ କିସ କରିବା? ଏତେ ପର୍ଯ୍ୟନ୍ତ ଅର୍ଡ଼ର ବାଜିଲାନି, ଆଉ ବାଜିବ ବୋଲି କି ଭରସା ଅଛି?
ତାହେଲେ ବାଡ଼ି ଆଣ, ଖାଇଦେବା। ବାପା, ମାମା ଖାଇଦେନି, ଆଙ୍ଗୁଳି ଖାଉଛ? ମାମା ଦେଇନି ଖାଇଦେ, ଦେଇନି, ଦେଇନି। ମାମା, ମାମା ଗାଲ ଟିକେ ମାରିଦେ। ଦେଇନି କାହିଁ ଖାଇଦେ, ମାର ତା ଗାଲରେ। ହଁ, କାହିଁ ଖାଇଦେନୁ?
ବାପା ଟିକେ କହିଦେନା ଲାଇକ୍ କରିବ। ବାପା, ଏଇ ଦେଖ ତ, ଏଇ ଦେଖ, ଟିକେ କହିଦେନା ଟିକେ ଲାଇକ୍ କରିବ, ଲାଇକ୍ କରିବ, ଏଇଟା କରିଦେନା, ଲାଇକ୍ କରିବ ଟିକେ କରିଦେନା, କରିଦେ। ହଁ, ଏଇଠି କହ ଲାଇକ୍ କରିବ। ହଁ, ଏଇ ଦେଖ, ଆମ ବାପା କହୁଛି ଲାଇକ୍ କରିବ। ଆଉ ବାଇ ବାଇ କରିଦେନା ଟିକେ, ନାଇଁ ହାଇ କରିଦେନା, ହାଇ ହାଇ। ଆଉ ଦେଖିପାରିଲେ ତ ସାଙ୍ଗମାନେ, ଆମ ପୁଅ ହାଇ ଆଉ ଲାଇକ୍ କରିବା ପାଇଁ କହିଲେ। ସାଙ୍ଗମାନେ, ମୋ ପୁଅ କଥାକୁ ରଖିକି ସାଙ୍ଗମାନେ ଟିକେ କମେଣ୍ଟ ଆଉ ଲାଇକ୍ଟା କରିବେ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ସ୍କିପ୍ କରିବେନି, ଭିଡ଼ିଓ ଭଲ ପାଇବା ଦିଅନ୍ତୁ। ଆଉ ସାଙ୍ଗମାନେ, ଏମିତି ଆମ ଟିକେ ସପୋର୍ଟ ଦରକାର, ଆପଣଙ୍କ ସପୋର୍ଟ ଦ୍ୱାରା ଆମେ ଟିକେ ଆଗକୁ ବଢ଼ିପାରିବୁ। ଆଉ ସପୋର୍ଟ ଦେଇ ଚାଲନ୍ତୁ, ଆମେ ବି ସପୋର୍ଟ ଦ୍ୱାରା ଆଗକୁ ବଢ଼ି ଚାଲେ। ଚାଲନ୍ତୁ, ଏଇଠି ଭିଡ଼ିଓକୁ ଆଉ ଟିକେ ଆଗକୁ ନେବା। ଦର୍ଶନ ତାଙ୍କ ଫ୍ରିଜରେ କେତିକି ଆଣିକି ପୁରେଇ ଦେଇଛନ୍ତି ଜିନିଷ ସବୁ। ଆଉ ଦେଖନ୍ତୁ, କାକୁଡ଼ି କତିରେ ଜିନିଷ ପୁରା ହେଇକି ଅଛି ସବୁ, ପୁରା ବଟର କତିରୁ ଆରମ୍ଭ କରିକି ଏଗୁଡ଼ା ସବୁ ଦହି ସବୁ କୋବି ଫୋବି ପୁରେଇ ଦେଇଛନ୍ତି। ଏପଟେ ସବୁ ଏଇ ସବୁ ବସିଛି। ଅର୍ଡର ନାହିଁ।
ପୁଅ ଏତିକି ପୁଅ ଏତିକି 2-3 ହଜାର ଟଙ୍କା ଖର୍ଚ୍ଚ କରିକି ଆଣିଛି।
ଲାଇନ୍ ହିଁ ପଳେଇଲା ସାଙ୍ଗମାନେ, ଦେଖାଇ ଚାଲନ୍ତୁ। ସାଙ୍ଗେ ଲାଇନ୍ ପଳେଇଲା ନା ବାପା? ଆଉ ଟିକେ ହାଇ କରିଦେନୁ, ଆଉ ଟିକେ ହାଇ କରିଦିଅ, ହାଇ କରିବ, କର ଟିକେ, ହାଇ କରିବନି।
କିସେ ବାପା, ସେ ଜୋରଟା ମୁଣ୍ଡରେ କାହିଁକି ମୁଣ୍ଡେଇଛୁ? ହେଁ, ତା ପାଗ ଦେଖୁନି କେରକ। ଓ ଟିକେ ନାଚିଦେ ନା, ନାଚ ନାଚ କରନା। ଆଉ ସାଙ୍ଗମାନେ, ଭାବିଥିଲି ଘରେ ଗୋଟେ କ୍ଲାଉଡ଼୍ କିଚେନ୍ କଲେ କିଛି ଯାହା ହଉ କିଛି ନହେଲେ ଦୁଇ ପଇସା ଇନକମ୍ ହେବ ବୋଲି ଭାବିକି କ୍ଲାଉଡ଼୍ କିଚେନ୍ ଗୋଟେ ଖୋଲିଲି। 2-3 ହଜାର ଟଙ୍କା ଖର୍ଚ୍ଚ କରିକି ସବୁ ସାମାନ ନେଇ ଆସିଲି, କିନ୍ତୁ କିଛି ମୋ ଫାଇଦା ହେଲାନି। କାହିଁକିନା କାଲି ମୁଁ ଆଣିନଥାନ୍ତି କିଛି ଜିନିଷ, ରେଷ୍ଟୁରାଣ୍ଟଟା ଖୋଲି ଦେଇଥିଲି। ମୁଁ କହିଲି ଦେଖିବା କ'ଣ ହେଉଛି। କାଲି ଯେତେବେଳେ ରାତି 11ଟା ବେଳେ ଗୋଟେ ପାର୍ସଲ୍ ବାଜିଲା, 100 ଟଙ୍କାରେ ଗୋଟେ ଚିକେନ୍ ରୋଲ୍ ବାଜିଥିଲା। ତ ମୁଁ ଭାବିଲି ତାହେଲେ ଭଲ ଚାଲିବ ରେଷ୍ଟୁରାଣ୍ଟଟା ଭାବିକିରି ଆଜି ସେଥିପାଇଁ ସକାଳୁ ଛାନିଆ ମାନିଆ ହେଇକି ୟାଙ୍କୁ କହିକି ସବୁ ପ୍ରକାରର ସାମାନ ନେଇ ଆସିଲି। ଦେଖିଲା ବେଳକୁ ଆଜି ଏଇ ସନ୍ଧ୍ୟା ହେଲାଣି, ସନ୍ଧ୍ୟା 7ଟା ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଅର୍ଡ଼ର ନାହିଁ। ସତେ ମୋ ଭାଗ୍ୟଟା ବହୁତ ଖରାପ। ମୁଁ ଯେତେବେଳେ ବି ଯେଉଁଠି ଗୋଟେ ଚାହୁଁଛି କିଛି ଗୋଟେ କରିବା ପାଇଁ, କେଉଁଠି ନା କେଉଁଠି ଯେମିତି କୁହନ୍ତି ନା, ପଛରୁ କିଏ ଏମିତି ମାନେ ଗୋଡ଼ ତଳୁ ଯେମିତି କିଏ ଗୋଡ଼କୁ ଟାଣି ଦେଉଛି, ସେଇ ଟାଇପ୍ର ମୋର ହେଉଛି ଘଟଣାଟା। ମୁଁ ଯେତେବେଳେ ଯେଉଁଟା ବି କରିବା ପାଇଁ ଚେଷ୍ଟା କରୁଛି, କରିବା ବୋଲି ଆଶା ରଖୁଛି, ସେଇଟା ମାନେ ମୋର ଫେଲୁଅର୍ ହିଁ ହେଇ ଚାଲିଛି। ଦେଖୁନାହାନ୍ତି, କାଲି ଆଜି ସକାଳେ 2-3 ହଜାର ଟଙ୍କା ଖର୍ଚ୍ଚ କରିକି କାଲି ଯେତେବେଳେ 100 ଟଙ୍କାର ମୋର 2ଟା ପାର୍ସଲ୍ ବାଜିଗଲା, ମୁଁ ବହୁତ ଖୁସି ହେଇଗଲି। ମୁଁ ସେଥିପାଇଁ ୟାଙ୍କୁ କହିକି ସବୁ ସାମାନ ଆଣା କରିଲି, କିନ୍ତୁ ସାମାନ 2-3 ହଜାର ଟଙ୍କା ନେଇ ଆସିଲି ସିନା, କିନ୍ତୁ ଏପର୍ଯ୍ୟନ୍ତ ଗୋଟେ ବି ଅର୍ଡ଼ର ନାହିଁ। ଦେଖାଯାଉ କ'ଣ ମୋ ଭାଗ୍ୟ। ଆଉ କ'ଣ ଆଉ କହିବି, କିଛି କହିବା ପାଇଁ ନାହିଁ। ଆପଣ ଦେଖୁଥିଲେ, ମୁଁ ଆଜି ବହୁତ ଖୁସି ହେଇକି ସକାଳୁ ସକାଳୁ ଉଠିକି ସବୁ କିଛି କାମ କରିଦେଇଥିଲି। ମୁଁ କହିଲି କାଲି ମାନେ ହଠାତ୍ ଗୋଟେ ବାଜିଗଲା, ଆଉ ଯାହା ଯେତିକି ଥିଲା ସେତିକିରେ ମୁଁ ଅର୍ଡ଼ରଟା ଦେଇ ଦେଇଥିଲି କାଲି। ମୁଁ ଭାବିଲି ନିହାତି ଆଜି ବାଜିବ ଭାବିକି ବହୁତ ଖୁସି ହେଇକି 2-3 ହଜାର ଟଙ୍କା ବି ଖର୍ଚ୍ଚ କରିଦେଲି, କିନ୍ତୁ କିଛି ଫାଇଦା ହେଲାନି। ଆଉ ଆପଣମାନେ ବିଶ୍ୱାସ କରିବେନି, ମାନେ ଫ୍ରିଜରେ ଯେମିତିକି ସେମିତି ଜିନିଷ ବସିଛି, ଗୋଟେ ବି ଜିନିଷ ଏପର୍ଯ୍ୟନ୍ତ ଖାଲି ହେଇନାହିଁ। ସବୁ ଜିନିଷ ଏମିତି ରେଡ଼ି ହେଇକି ରହିଛି, କିନ୍ତୁ ଅର୍ଡ଼ର ଗୋଟେ ବି ଆସିଲାନି। ସେଥିପାଇଁ ମୋ ମନ ବହୁତ ହିଁ କଷ୍ଟ। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ ତ ଆଗରୁ ଥିଲା, କିନ୍ତୁ ଏବେ ନାହିଁ, କାହିଁକିନା ଆପଣମାନେ ଆଉ କେହି ଆମ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, ତ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ମୁଁ ଭାବିଲି କିଛି ନହେଲେ ଘର ବସିବା ପାଇଁ ଗୋଟେ କ୍ଲାଉଡ଼୍ କିଚେନ୍ ଖୋଲିକି ଯଦି ମୋର ଦିନକୁ ଯଦି 100 ଟଙ୍କା ବି ଇନକମ୍ ହେବ, ତାହେଲେ ବି କିଛି ନହେଲେ ମୋ ନିଜର ଗୋଟେ ଇନକମ୍ ଅଛି ବୋଲିକା ମୁଁ ଭାବିପାରିବି। କିନ୍ତୁ ସେତିକି ବି ଭଗବାନ ଚାହୁଁନାହାନ୍ତି ବୋଧେ। ମୋତେ ଯାହା ଲାଗିଲାଣି ଭଗବାନ ଚାହୁଁନାହାନ୍ତି, ମୋ ଭାଗ୍ୟ ହିଁ ଖରାପ। ମୁଁ ଯେତେ ଚାହିଁଲେ କିଛି ଗୋଟେ କରିବା ପାଇଁ କ'ଣ ହେବ? ଚାଲନ୍ତୁ, ସମସ୍ତଙ୍କୁ ମୋ ଭିଡ଼ିଓଟା ମୁଁ ଏଇଠି ରଖୁଛି, ଆଉ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ଦେଖିବା ଆଗକୁ କ'ଣ ହେଉଛି।